ଦେବଗଡ଼ ତିଳେଇବଣି ବ୍ଲକର ଦୁର୍ଗମ ପଞ୍ଚାୟତରେ ଟେଲିଫୋନ ଟାୱାର ନିର୍ମାଣ କାମ ଆରମ୍ଭ ହୋଇଛି। ପଞ୍ଚାୟତବାସୀଙ୍କ ଦଶନ୍ଧି ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବାକୁ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବଗଡ଼ ରାଣୀ ତଥା ସମ୍ବଲପୁର ଲୋକସଭା ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟେଲି ଯୋଗାଯୋଗ ସ୍ଥାପନ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ହେଲେ ମୋବାଇଲ ଟାୱାର ପାଇଁ ବହୁବାର ଦାବି ସତ୍ତ୍ୱେ ଏହା ହୋଇନଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ଅଞ୍ଚଳବାସୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ରାଜ୍ୟ ସରକାର ଏକ ଘରୋଇ ଟେଲିଫୋନ୍ କମ୍ପାନୀ ସହ ଯୋଗସୂତ୍ର ରକ୍ଷା କରି ଅଞ୍ଚଳରେ ଟେଲିଫୋନ୍ ଟାୱାର ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ନିଜ ପ୍ରତିଶ୍ରୁତିକୁ ତ୍ୱରିତ ପାଳନ କରି ଝାରଗୁଗୁଆଠାରେ ଟେଲିଫୋନ୍ ଟାୱାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ଦାବିକୁ ରାଜ୍ୟ ସରକାର ଅବିଳମ୍ବେ କାର୍ଯ୍ୟକାରୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି ରାଣୀ। ରାଣୀଙ୍କର ଏହି ବିବୃତ୍ତି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପିକୁ ଅଡୁଆରେ ପକାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ଜିଲ୍ଲା ପରିଷଦ ପଟେଲ ଦମ୍ପତି ସେମାନଙ୍କ ଅଞ୍ଚଳର ଲୋକଙ୍କର ଟେଲି ଯୋଗାଯୋଗ ସମସ୍ୟା ପାଇଁ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ସେମାନଙ୍କଠାରୁ ଦୂରେଇ ରହିଥିଲେ। ସାଂସଦ ନୀତେଶ ମଧ୍ୟ ସେମାନଙ୍କୁ ବିଶ୍ୱାସକୁ ନେଲେ। ସେମାନେ ଦୁର୍ନୀତିରେ ବୁଡ଼ି ରହିଥିଲେ ବୋଲି ରାଣୀ ଅଭିଯୋଗ କରିଛନ୍ତି।
NGO, legal rights NGO ଯାଇକରି ଆମ ବିଏସ୍ଏନ୍ଏଲ୍କୁ ଦେଖା କଲୁ, ଆମ ଜିଓ ପାଖକୁ ଗଲୁ, ଆଉ ମୁଁ ଆମ ଯେଉଁ CM ନବୀନ ପଟ୍ଟନାୟକ ଜୀ, ତାଙ୍କୁ ବି ମୁଁ ଚିଠି ଲେଖିଥିଲି। ଆଉ ମୁଁ ତାଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି କି ସେ କାମଟା ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଆଉ ମେଟେରିଆଲ୍ସ ବି ପଡ଼ି ସାରିଲାନ।
ବର୍ତ୍ତମାନ ମୁଁ ଯେଉଁ ଝରାଗୁଗୁଆ ଗାଁରେ ଅଛି, ଆଉ ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନେଟୱାର୍କ କନେକ୍ସନ୍ ବା ଯେଉଁ ଇଏ ପାଇଁ ଆମର ଟେଲିଫୋନ୍ କମ୍ୟୁନିକେସନ୍, ଟେଲିଫୋନ୍ ସୁବିଧା କରିବା ପାଇଁ ସେ ବର୍ତ୍ତମାନ ଷ୍ଟେପ୍ ନିଆଯାଇଛି। ଅଲରେଡ଼ି ଲୋକଙ୍କର ଯାହା ସୁବିଧା ଥିଲା ତାକୁ 50% ଅଲରେଡ଼ି ସଲ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଇଲେକ୍ସନ୍ ଯେହେତୁ ଚାଲିଛି, ମୁଁ ଆସିଥିଲି ବିଭିନ୍ନ ଏରିଆ ସବୁ ପୋଲିଂ ଷ୍ଟେସନ୍ ଚେକ୍ କରିବା ପାଇଁ, law and order situation review କରିବା। ସବୁ ଠିକ୍ ଅଛି, ସ୍ଥିତି ବର୍ତ୍ତମାନ ଭଲ ଅଛି।
ଯେଉଁ ପ୍ରୋବ୍ଲେମ୍ ଥିଲା ଯେ ଟାୱାର ହେବନି ବୋଲି, ଟାୱାର କାମ ମଧ୍ୟ ଆରମ୍ଭ ହେଲାଣି, ତା ବାଟରେ ସେ ଚାଲିଛି। ତାର ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଇଲେକ୍ସନ ରିଲେଟେଡ୍ ମ୍ୟାଟର୍ସ ଦେଖିଲୁ ଏବଂ ସେ ଆମର ସମ୍ବଲପୁର ଆଉ ଦେବଗଡ଼ ମଝିରେ ଗୋଟେ ଜାଗାରେ ସେଠି କିଛି ଗଛ କାଟିକି ଗୋଟେ ପକେଇଥିଲା with a banner with public threatening ଯେ ଯେଉଁମାନେ ଭୋଟ ଦେବେ ତାଙ୍କୁ ଆମେ ବ୍ଲାଷ୍ଟ କରିଦେବୁ। ସେଇଟା ମଧ୍ୟ ସ୍ଥିତି ଅନୁଧ୍ୟାନ କଲି ମୁଁ।